ଦ୍ଵାରିକାଦାସ କୃତ ଶିବପୁରାଣ ବା ଶୈବପୁରାଣ ପ୍ରଥମ ଖଣ୍ଡ। ଲେଖକ କ୍ଷେତ୍ରମୋହନ। ବିଷୟ ଧର୍ମର ମହତ୍ତ୍ଵ। ସନତ କୁମାର ଉବାଚ। ବ୍ରହ୍ମାଙ୍କ ସୁତ ସନତ ହୋଇ ଆନନ୍ଦିତ, ବଖାଣିଲେ ତହିଁ ଶିବ ପୁରାଣ ଚରିତ। ବୋଇଲେ ଶୁଣନ୍ତୁ ହେ ସର୍ବ ଋଷିଗଣ, ପ୍ରଥମେ କହିବା ଧର୍ମପଥ ବିବରଣ। ସତ୍ୟ ଧର୍ମରେ ଚାଳିତ ହୁଏ ଯେଉଁ ଜନ, ତାହାକୁ ଦେଖିଲେ ଭୟ କରଇ ସମନ। ଅନ୍ତକାଳେ ଦିବ୍ୟଲୋକେ ଯାଇଣ ବସଇ, ସବୁଠାରୁ ସତ୍ୟ ଧର୍ମ ଶ୍ରେଷ୍ଠ ଯେ ଅଟଇ। ଅଧମ ଜନଙ୍କ ମୁଖ କରିଲେ ଦର୍ଶନ, ଶିବାଳୟ ଗଲେ ପାପ ହୋଇବ ଖଣ୍ଡନ। ପାପୀଗଣଙ୍କ ମଧ୍ୟରେ ଶ୍ରେଷ୍ଠ ସେ ବୋଲାଇ, ମୃତ୍ୟୁ ଅନ୍ତେ 54 ନରକେ ପଡ଼ଇ। ତେଣୁ ଆଗ ଧର୍ମାଧର୍ମ କରିବ ବିଚାର, ତାପରେ ଆନ ଚରିତ କହିବି ଏଠାର। ଋଷିଗଣଙ୍କ ଉବାଚ। ସନତ କୁମାର ବାଣୀ ଶୁଣି ଋଷିଗଣ, ପ୍ରେମ ଗଦଗଦେ ତାଙ୍କୁ ପୁଛିଲେ ତକ୍ଷଣ। ଆହେ ମହାମୁନି ଧର୍ମାଧର୍ମ ବିବରଣ, ଶୁଣିବାକୁ ବଳିଅଛି ଶ୍ରଦ୍ଧା ଯେ ମନେଣ। କେବଣ ଠାରୁ ସେ ଧର୍ମ ହୋଇଲା ଉତ୍ପତ୍ତି, ତାହା ବିସ୍ତାରିଣ ପ୍ରକାଶନ୍ତୁ ବ୍ରହ୍ମଯତି। ଏତିକି ମାତର ଅଟେ ଗୁହାରି ଆମ୍ଭର, ଦୟା କରିଣ କୁହନ୍ତୁ ଧାତାଙ୍କ କୁମର। ସନତ କୁମାରଙ୍କ ଉବାଚ। ଋଷିଗଣଙ୍କ ବଚନେ ସନତ କୁମାର ବୋଇଲେ, ଶୁଣନ୍ତୁ ଧର୍ମାଧର୍ମର ବିଚାର। ଅତି ନିଗମ ବଚନ ଅଟଇ ଯେ ଏହି, ଏଇ ମାତ୍ର ସଦାଶିବ ଭେଦିଥିଲେ ତହିଁ। ପିତାଙ୍କ ମୁଖରୁ ଆମ୍ଭେ କରିଣ ଶ୍ରବଣ, ଦିନେ ପରୀକ୍ଷା କରିବା ନିମନ୍ତେ ଭାବିଣ। ପ୍ରବେଶ ହୋଇଲୁ ଯାଇ ଜନ୍ତୁପତି ପୁର, ସିଂହାସନେ ବସିଥିଲେ କାଳଦଣ୍ଡଧର। ଆମ୍ଭକୁ ଦେଖନ୍ତେ ସେହୁ ବହୁ ମାନ୍ୟ କଲେ, ପାଦଧୌତି କରି ଦିବ୍ୟାସନେ ବସାଇଲେ। ଭଲ ମନ୍ଦ ସମାଚାର ଆମ୍ଭକୁ ପୁଛିଣ, ଦେଖାଇଲେ ସଞ୍ଜୀବନୀ ପୁର ବୁଲାଇଣ। କି କହିବି ସେ ବେଳର ଦୃଶ୍ୟ ଗୋଟି ମୁହିଁ, ନିଜ ନୟନରେ ଯାହା ଯାହା ଦେଖିଛଇ। 84 ନର୍କ ସେଠାରେ ହୋଇଛି ତିଆର, ପାପୀମାନଙ୍କୁ ପକାଇ ଦଣ୍ଡ ସେଠାର। ନିଜେ ଜନ୍ତୁପତି ସିଂହାସନ ପରେ ଥାଇ, ଯେ ଜନେ ଯାଏ ତାହାର ବିଚାର କରଇ। ଚିତ୍ରଗୁପ୍ତ ଭଲ ମନ୍ଦ ବାରତା ଜଣାଏ, ଜନ୍ତୁପତି ବିଚାର କରିଣ ଦଣ୍ଡ ଦିଏ। ଧର୍ମାର୍ଥୀମାନଙ୍କୁ ଡରି ଦିଏ ସନମାନ, ଅଧର୍ମୀଙ୍କୁ ବହୁ ସ୍ଥାତି କରଇ ବିଧାନ। ତିଳେ ମାତ୍ରେ ଦୟା ମାୟା ସେ ଯମର ନାହିଁ, ଅଧର୍ମୀକୁ ଦେଖିଲେ ସେ କାଳାନଳ ହୋଇ। ନୟନ ତରାଟି ଚାହିଁ ଦିଏ ଯେତେବେଳେ, ଭୟ ଅଧର୍ମୀ ଥରନ୍ତି ଗୋଟା ପଣେ ହେଳେ। ଏସବୁ ଦେଖିଣ ମୁହିଁ ଆଶ୍ଚର୍ଯ୍ୟ ହୋଇଲି, ବସି ସେଠାରେ ଧର୍ମ ବିଚାର ଦେଖିଲି। ହଜାର ହଜାର ପାପୀ ସେ ସ୍ଥାନେ ଆସନ୍ତି, ବିଚାରି ସରିଲେ ନର୍କ ଦଣ୍ଡ ଭୋଗି ପାନ୍ତି। ଏହିପରି ଭାବେ କେତେ ଦେଖିଥିଲି ମୁହିଁ, ମନେ ମନେ ଯମ ପରେ କ୍ରୋଧ ହେଲି ମୁହିଁ। ଭାବିଲି ଏ ଯମ ଅଟେ ବଡ଼ାଇ ନିଷ୍ଠୁର, ବିନା ଦୋଷେ ଦଣ୍ଡୁଅଛି ବହୁ ନାରୀ ନର। ଏହିପରି ମନେ ମନେ ଭାବନା କରିଣ, ଦେଖିଲି ଆଶ୍ଚର୍ଯ୍ୟ କଥା ଏକ ସେଠାବେଣ। ଦିବ୍ୟ ବିମାନ ଆରୋହୀ ଜଣେ ସୁପୁରୁଷ, ଆସୁଥିବାର ଆମ୍ଭକୁ ଦୂରୁ ହେଲା ଦୃଶ୍ୟ। ସେ ବିମାନ ଶୋଭା ସମ କେବେ ଜୀବନରେ, ଦେଖି ଯେ ନଥିଲି ମୁହିଁ ବାରସ୍ୱତୀପୁରେ। ହୀରା ନୀଳାରେ ସର୍ବାଙ୍ଗ ହୋଇଛି ଜଡ଼ିତ, ଫର ଫର ହୋଇ ଉର୍ଦ୍ଧ୍ୱେ ଉଡ଼େ ଦିବ୍ୟନେତ। ମଣିମାଣିକ୍ୟ ଝାଲେରି ପନ୍ତି ପନ୍ତି ହୋଇ, ଓହଳି ଥାଏ ଚଉଦିଗେ ନେତ୍ର ଝଲସାଇ। କେଉଁ ପବିତ୍ର ବିନ୍ଧାଣୀ ଲାଗି କେତେ କାଳ, ଗଢ଼ିଅଛି ସେ ବିମାନ ଧନ୍ୟ ତା କୌଶଳ। ସେ ବିମାନ ମଧ୍ୟେ ଏକ ରତ୍ନ ସିଂହାସନେ, ବସିଥାଇ ସେ ପୁରୁଷ ଅତି ସୁଶୋଭନେ। ତାହାଙ୍କୁ ଖଣ୍ଡେ ଦୂରରୁ କରି ଦରଶନ, ଉଠିଗଲା ଧର୍ମରାଜ ତେଜିଣ ଆସନ। ସବୁ ଅଭ୍ୟର୍ଥନା କରି ତାଙ୍କୁ ସମାଦରେ, କର ଧରି ବସାଇଲା ନେଇଣ ପାଶରେ। ପୁଣି ବୋଇଲା ଆଜି ମୋ ଅଟେ ସୁପ୍ରଭାତ, ଆପଣଙ୍କୁ ଦରଶନ କଲା ଯେଣୁ ନେତ୍ର। ଆମ୍ଭେ ଏସନ ଘଟଣା ଦେଖି ତାହାଙ୍କର, ଧର୍ମରାଜଙ୍କୁ ପୁଛିଲୁ ତହିଁର ଖବର। ବୋଇଲୁ ଏତ ଦେବତା ପ୍ରାୟ ନ ଦିଶନ୍ତି, କିମ୍ପାଇଁ ଧର୍ମେ ତୁମ୍ଭ କର ଏତେ ଭକ୍ତି। ଶୁଣି କାଳଦଣ୍ଡଧର ହୋଇ ଆନନ୍ଦିତ, ବୋଇଲା ଏହି ଅଟନ୍ତି ମହାଧର୍ମବନ୍ତ। ମର୍ତ୍ତ୍ୟପୁରେ ବାସସ୍ଥାନ ଅଟଇ ୟାଙ୍କର, ତାହାଙ୍କ ଚରିତ ଶୁଣ ମନ କରି ସ୍ଥିର। ବେଦିଶ ନଗର ବୋଲି ରାଜ୍ୟକେ ଅଛଇ, ତହିଁର ରାଜନ ଧରାପାଳ ଏ ଅଟଇ। ଯେଉଁ ରୂପେ ଧର୍ମବନ୍ତ ହୋଇଲା ନରେଶ, ଟିକେ ଟିକେ ଶୁଣ ତାହା କରୁଛୁ ପ୍ରକାଶ। କୈଳାସପୁରେ ଥିଲେ ଜଣେ ଅନୁଚର, ଦିନେ ସେ ମନରେ ବସି କଲାକ ବିଚାର। ଭାବିଲା ଏ ଶିବ ବଡ଼ କାମୁକ ଅଟନ୍ତି, ତେଣୁ ସବୁବେଳେ ନାରୀ କୋଳେ ଧରିଛନ୍ତି। ଆମ୍ବର ଏ ନାରୀକୁ ମୁଣ୍ଡକୁ ବସାଇ, ହାସ୍ୟରସ କୌତୁକେ ମାତୁଛନ୍ତି ଏହି। ରମଣୀଙ୍କ ପରେ ବଡ଼ ଶରଧା ତାଙ୍କର, ସେ ଯୋଗେ ନିମିଷ ନ କରୁଛନ୍ତି ଅନ୍ତର।
ମୁଁ ଯେବେ ଦିବ୍ୟ ସୁନ୍ଦର ନାରୀଟିଏ ହେବି, ତା ବଦଳେ ବହୁତ ବର ପ୍ରାପ୍ତ ହେବି। ଏକଥା ମନରେ ବିଚାରନ୍ତି ଅନୁଚର, ଯୋଗମାୟା ଭବାନୀ ଯେ ଜାଣିଲେ ସତ୍ୱର। ତକ୍ଷଣେ କ୍ରୋଧରେ ମାତ ହୋଇ ଜର ଜର, ଶାପ ଦେଲେ ଶୃଗାଳ ତୁ ହୁଅରେ ପାମର। ଦେବଦେବ ମହାଦେବଙ୍କୁ ନୀଚ ମଣି, ଦେବଦେବ ମହାଦେବଙ୍କୁ ତୁ ନୀଚ ମଣି, କାମୁକ ବୋଲି ମନରେ ଭାବିଲୁ ଏ କ୍ଷଣି। ଯାର କ୍ରୋଧାନଳେ କାମ ଗଲା ଭସ୍ମ ହୋଇ, ବ୍ରହ୍ମଚର୍ଯ୍ୟ ପାଳି ସେହି ଯୋଗୁଛନ୍ତି ହୋଇ। ତାହାଙ୍କୁ ଇତର ଯେଣୁ ମଣିଲୁ ତୁ ମନ, ତାର ପ୍ରତିଫଳ ଭୋଗୁଥାଉ ସବୁଦିନ। ଦେବୀ ପାଶେ ସେହି ଭୃତ୍ୟ ହୋଇ ଥରହର, ପାଦ ତଳେ ପଡ଼ି ବୋଲେ ମାତ ରକ୍ଷା କର। ଅଜ୍ଞାନ ପାମର ଭୃତ୍ୟ ମାତ୍ର ମୁଁ ଅଟଇ, ତେଣୁ ଅଜ୍ଞାନତା ବଶେ କହିଅଛି ଦେଇ। ଏହିପରି ବହୁତ ସେ ହୁଅନ୍ତେ ବିକଳ, ଦୟା ବହି ଦେବୀ ବତାଇଲେ ପ୍ରତିଫଳ। ପୀତଶ ଯେ ଦେବବ୍ରତୀ ନଦୀ ଦୁଇ ଗୋଟି, ଯେ ବଣ ସ୍ଥାବରେ ହୋଇ ଅଛନ୍ତି ଏକାଠି। ସେହି ସ୍ଥାନକୁ ଯଦ୍ୟପି ତୁହି ଯାଇପାରୁ, ତେବେ ମୁକତ ହୋଇବୁ ନିଶ୍ଚେ ପାପରୁ। ତାହାଙ୍କ ଆଜ୍ଞା ପାଳିଣ ତହୁଁ ଅନୁଚର, ଶୃଗାଳ ରୂପ ହୋଇଣ ବସିଲେ ସତ୍ୱର। ଅନେକ ବରଷେ ଯାଇ ସେ ପୁଣ୍ୟତୀର୍ଥରେ, ପ୍ରବେଶ ହୋଇ ରହିଲା ସେ ଅନାହାରରେ। ଅନାହାର ଯୋଗୁ ହେଲା ଅନ୍ୟର ଶରଣ, କିଛି ଦିନ ପରେ ତାର ହୋଇଲା ମରଣ। ମୃତ୍ୟୁ ପରେ ସେ ଶୃଗାଳ ଧରି ଦିବ୍ୟବେଶ, ମହାଦେବଙ୍କ ସମୀପେ ହୋଇଲା ପ୍ରବେଶ। ଏସନ ରୀତି ଦେଖିଲା ରାଜା ଧରାପାଳ, ତୋଳାଇଲା ରାଜ୍ୟେ ତାର ଏକଇ ଦେଉଳ। ତା ମଧ୍ୟେ ଶିବଲିଙ୍ଗ କରିଣ ସ୍ଥାପନ, ପ୍ରତିଷ୍ଠା କରିଲା ଖର୍ଚ୍ଚ କରି ବହୁ ଧନ। ବହୁ ଭୂମି ବାଡ଼ି ବୃନ୍ତ ଖଞ୍ଜା କରିଦେଇ, ବାଛି ବାଛି ଉପଯୁକ୍ତ ପୂଜକ ରଖାଇ। ବହୁ ବିଧାନରେ ସଦା ଶିବ ପୂଜା କଲା, ପ୍ରତ୍ୟହ ସେଠାରେ ଅଭିଷେକ କରାଇଲା। ପୁଣି ଶିବାଳୟ ଶିବ ପୁରାଣ ପଢ଼ାଇ, ମନୋଯୋଗ ଦେଇ ସର୍ବ ଶୁଣ ନରସାଇଁ। ଦୁଃଖୀ ରଙ୍କିକୁ ମିଷ୍ଟାନ୍ନ ଭୋଜନ ଦେଇଣ, ବହୁତ ପୁଣ୍ୟ ଅର୍ଜନ କଲା ନରରାଣ। କିଛି ଦିନ ଅନ୍ତେ ଯହୁଁ ତାର ମୃତ୍ୟୁ ହେଲା, ଶିବ ସେବୀ ଥିବା ହେତୁ ସ୍ୱର୍ଗ ପ୍ରାପ୍ତ ହେଲା। ସେହି ଏହି ନରପତି ଶୁଣ ତପିଚର, ଧରାପାଳ ନାମ ଜାଣ ଅଟେ ଏହାଙ୍କର। ଶୁଣି ଆମ୍ଭେ ମନ ମଧ୍ୟେ ଆନନ୍ଦ ହୋଇଲୁ, ଧନ୍ୟ ନରପତି ବୋଲି ବହୁ ପ୍ରଶଂସିଲୁ। ତାହାପରେ ଆଉ ଏକ ଦିବ୍ୟଜନା ରୁହି, ଆନ ପୁରୁଷ ସେଠାରେ ମିଳିଲେ ତହିଁ। ତାଙ୍କୁ ସେହିପରି ଧର୍ମ କଲେ ସମାଦର, ଏ କିଛି ବୋଲି ପୁଛିଲୁ ତାହାଙ୍କୁ ଆବର। ଯମ ବୋଇଲେ ଏ ଯେଉଁ ପୁରୁଷ ପ୍ରବର, ଏହି ସ୍ଥାନେ ବାସସ୍ଥାନ ଅଟଇ ତାଙ୍କର। ତାହାଙ୍କ ଚରିତ କହୁଅଛୁ ସଂକ୍ଷେପରେ, ଶୁଣ ଆହେ ବିଧାତାଙ୍କୁ ସୁତ ମନ ସ୍ଥିରେ। ପୂର୍ବେ ମାନବ ରୂପରେ ଏ ମରତେ ଥାଇ, ଯୋଗୀ ଥାଳିରେ ଗଣ୍ଡାଏ ଭିକ୍ଷା ନ ଦିଅଇ। ଅତି ନିଷ୍ଠୁର କୃପଣ ଏ ପ୍ରକୃତି ଏହାର, କଡ଼ାଏ କଉଡ଼ି ଦାନ ନ କରେ ସତ୍ୱର। କେବଳ ଶିବ ପୁରାଣ ପଢ଼ି ପ୍ରତିଦିନ, ମନରେ ଆନନ୍ଦ ହୋଇ ଗାଏ ଶିବଗାନ। ଶିବ ଶିବ ବୋଲି ସଦା କରଇ ଭଜନ, ତାଙ୍କ ବିନା ଆନେ ଏହୁ ନ ଦିଅଇ ମନ। ଯେତେ ପ୍ରକାରରେ ଶିବଗ୍ରନ୍ଥ ଏ ମହୀରେ ରହିଛି ସମସ୍ତ ଏହୁ ଯତ୍ନେ ପୂଜା କରେ। ଯେଉଁଦିନ ଏ ପୁରାଣ ପଢ଼ି କରେ ଶେଷ, ଭୋକୀ ଭିକାରୀଙ୍କୁ ରାଇ ଦିଏ ଦିବ୍ୟଗ୍ରାସ। ବ୍ରହ୍ମ ପୂଜା କରି ସେହୁ ସ୍ୱର୍ଣ୍ଣ ଦିଏ ଦାନ, ସେ ଯୋଗେ ଅରଜିଥାନ୍ତି ଏହି ବହୁ ପୁଣ୍ୟ। ମୃତ୍ୟୁ ପରେ ମୋର ପୁରେ ଅଟେ ବାସସ୍ଥାନ, ଶିବ ପୁରାଣ ଫଳ ଅଟଇ ଏ ପୁଣ୍ୟ। ଶିବଙ୍କଠାରୁ ଶ୍ରେଷ୍ଠ କେ ତିନି ପୁରେ ନାହିଁ, ତାହାଙ୍କୁ ଅନ୍ତରେ ଯେହୁ ପ୍ରତ୍ୟହ ସ୍ମରଇ। ମୁଁ ମଧ୍ୟ ତାହାଙ୍କୁ ନିତି କରଇ ଦର୍ଶନ, ଶିବ ଭଗତି ଦର୍ଶନେ ଅରଜଇ ପୁଣ୍ୟ। ଯେଣୁ ଶିବ ସେହି ସତ୍ୟ ସେହି ଧର୍ମ ଜାଣ, ଯୋଗ ବଳେ ଯୋଗୀ ନାମ କରନ୍ତି ଧାରଣ। ଅସତ୍ୟ ହିଂସା ଲୋଭକୁ ସେହୁ କରି ଛନ୍ନ, ଅହିଂସା ମାର୍ଗେ ସର୍ବଦା କରନ୍ତି ଗମନ। ନିରାକାର ନିର୍ବିକାର ଏକମାତ୍ର ସେହି, ମାୟାକୁ ଆୟତ୍ତ କରି ମାୟା କାଟିଛଇଁ। ତାହାଙ୍କ ଚରଣ ତଳେ କର ସର୍ବେ ଧ୍ୟାନ, ଆବର ଧର୍ମ ପଛରେ କର ସେ ଗମନ। ହିଂସା ରାଗ କ୍ରୋଧ ମୋହ ଅଙ୍ଗୁ କରି ଦୂର, ଧନ ମଧ୍ୟେ କାମ ମଦେ ଏ ହୁଏ ଅସ୍ଥିର। ଏପରି ଜନରେ ମହାକ୍ରୋଧ ସେ ହୁଅନ୍ତି, କାଳେ କାଳେ ତାହାର ଯେ ହୁଏ ନର୍କଗତି। ଏ ଭବସାଗର ତରି ପାରି ହେବା ପାଇଁ, ସଦା ଧର୍ମେ ଆଶ୍ରା କରେ ତୁଣ୍ଡେ ସତ୍ୟ କହି। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଆଜି ବରୁଣ କୁବେର, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଆଦି ତିନି ପୁର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ତାହାଙ୍କୁ ପ୍ରଳୟ ତିଳେ ହେନେ ଛୁଇଁ ନ ପାରଇ, କାଳେ କାଳେ ଯୁଗେ ଯୁଗେ ଅମର ଯେ ସେହି। ତେଣୁ ତାହାଙ୍କ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ଯେ ପଠନ। ଭାଇ ବନ୍ଧୁ ପତି ପତ୍ନୀ ଅନ୍ତିମ କାଳରେ, ଜଣେ ମାତ୍ର କେହି ନ ଯିବେ ସଙ୍ଗତରେ। ଏକା ଧର୍ମ ସେ ବେଳର ସହାୟ ହୋଇବ, ଦିବାଲୋକେ ଜାଳି ଆଗେ ପଥ ଦେଖାଇବ।
ଠିକେ ଠିକେ ଧର୍ମାଧର୍ମ ବିଷୟରେ କହି, ଯାହା ଜଣାଥିଲା ତାହା ଦେଲି ମାତ୍ର କହି। ଶୁଣି ଋଷିଗଣ ମନେ ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ ଧାତା ସୁର ବୋଲି ପ୍ରଶଂସିଲେ। ଏ ଶିବ ପୁରାଣ ଗାଥା ଅମୃତ ସମାନ, ପାଦାନୁବାଦେ ଲେଖଇ ସେ କ୍ଷେତ୍ରମୋହନ।